ପରଦେଶୀ ବାବୁ, ତମେ ସେ ବୁଢ଼ୀକୁ କ'ଣ ପାଇଁ ଖୋଜୁଛ? ତା ପାଖରେ ତମର କାମ କ'ଣ?
କହିବି ବିଦ୍ୟା, ସବୁ କହିବି, କିନ୍ତୁ ସିଏ ଆଗ ମିଳିବା ଦରକାର।
ଆରେ କହୁନ, କିଛି ନ ବୁଝି ନ ସୁଝି ତମ ପଛରେ ମୁଁ ଚାଲିଛି, ମୁଁ ତ କିଛି ବି ବୁଝିପାରୁନି।
ଭାଇ ଟିକେ ଶୁଣ। ଆରେ କେହି ବି ଦେଖିଛ ମନ୍ଦିର ପାଖରେ?
ନାଇଁ ବାବୁ, ଆମେ ଦେଖିନୁ।
ଆରେ ଆଶ୍ଚର୍ଯ୍ୟ କଥା, କେହି ଜଣେ ବି ଦେଖିନାହାନ୍ତି। ବିଦ୍ୟା ଆସ। ଏମିତି କେମିତି ହେଇପାରିବ? ଗାଁର ଅଧିକାଂଶ ଲୋକ କାଲି ମନ୍ଦିର ଯାଇଥିଲେ, ହେଲେ ଜଣେ କିଏ ବି ଦେଖିନାହାନ୍ତି।
ପରଦେଶୀ ବାବୁ, ମୁଁ ପୁରା ପାଗଳ ହେଇଯିବି। ତମେ ମତେ ଆଗ କୁହ ଯେ ତମେ ସେ ବୁଢ଼ୀ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ?
ବିଦ୍ୟା, ତମେ ଏବେ ଚୁପ୍ କର ଆଉ ଚାଲ ମୋ ସାଙ୍ଗରେ।
ଏବେ ପୁଣି କୁଆଡ଼େ ଯିବ?
ମନ୍ଦିର। ମୁଁ ତାଙ୍କୁ ସେଇ ମନ୍ଦିରରେ ଦେଖିଛି, ମାନେ ମନ୍ଦିରରେ ହିଁ ଜଣାପଡ଼ିବ ସେ କିଏ। ଚାଲ। ନନା।
ଆରେ ପରଦେଶୀ ବାବୁ।
ନନା, କାଲି ମନ୍ଦିରକୁ ଜଣେ ବୁଢ଼ୀ ଲୋକଟିଏ ଆସିଥିଲେ। ତାଙ୍କୁ ମୁଁ ଏଇ ଗାଁରେ କେବେ ବି ଦେଖିନି, କିନ୍ତୁ ମୁଁ ତାଙ୍କୁ ଏଇଠି ଦେଖିଥିଲି। ମୁଣ୍ଡରେ ଧଳା ଚୁଟି ଆଉ ଚଷମା ବି ପିନ୍ଧିଥିଲେ। ଆପଣ ଜାଣିଛନ୍ତି କି ସେ କିଏ ଆଉ କେଉଁଠୁ ଆସିଥିଲେ?
ବୁଢ଼ୀ ଲୋକ? ନାଇଁ ତ, ତମେ ଯେମିତି କହୁଛ ମୋ ସେମିତି ଦେଖିଲା ଭଳିଆ କାହିଁକି ମନେ ପଡ଼ୁନାହିଁ।
ନନା, ଟିକେ ମନେ ପକେଇକି କୁହନ୍ତୁ, ପରଦେଶୀ ବାବୁ ବହୁତ ବ୍ୟସ୍ତ ହଉଛନ୍ତି।
ନାଇଁ ରେ ବିଦ୍ୟା, ମୋର କାହିଁ ମନେ ପଡ଼ୁନାହିଁ। ତା ଛଡ଼ା ଗଲା କାଲି ମନ୍ଦିର ବହୁତ ଭିଡ଼ ଥିଲା, କିଏ ଯଦି ଆସିଥିବେ ଦେଖିଲା ଭଳିଆ କାହିଁ ମୋ ଜଣା ପଡ଼ୁନାହିଁ।
ପରଦେଶୀ ବାବୁ, ତମେ ସେ ବୁଢ଼ୀ କଥା ଭୁଲି ଯାଅ,